ଦେଖନ୍ତୁ, ପୋଲିସ କିଛି ଜଣଙ୍କୁ ଇତିମଧ୍ୟରେ ଅଟକ ରଖିଥିବା ଯାହା ସୂଚନା ମିଳିଛି ଏବଂ ଯେଉଁମାନଙ୍କୁ ଅଟକ ରଖିଛି ସେମାନେ ଏ ଘଟଣାରେ କେତେ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କର କିଙ୍ଗପିନ୍ କିଏ, ଏସବୁ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଆମେ ଦେଖିବା ପାଇଁ ମଧ୍ୟ ତାହା କଷ୍ଟସାଧ୍ୟ ହୋଇପଡ଼ୁଛି, କେତେ ନିର୍ଯାତନା ଦେଇଥିଲେ ସୁଧୀରକୁ ହତ୍ୟା ପୂର୍ବରୁ ଏବଂ କିଭଳି ଭାବେ ତାଙ୍କର ପତ୍ନୀକୁ ସିଧାସଳଖ ଅପହୃତ ଫୋନ୍ କରି ଟଙ୍କା ଡିମାଣ୍ଡ କରୁଛି ଏବଂ 2 କୋଟି ଟଙ୍କା ଡିମାଣ୍ଡ କରୁଛି, ସୁନା ଅଳଙ୍କାର ଡିମାଣ୍ଡ କରୁଛି ଏବଂ କେବଳ ସେଇ ରାତି ଭିତରେ ହିଁ ତାଙ୍କୁ ଦେବା ପାଇଁ ସିଏ ଯାହା ଫୋନ୍ ମାଧ୍ୟମରେ କହୁଥିଲା। ଏବଂ ଏହା ସତ୍ତ୍ୱେ ମଧ୍ୟ ପରିବାର ଲୋକ କିଛି ଟଙ୍କା ଏବଂ ଘରେ ଥିବା ସମସ୍ତ ସୁନା ଗହଣା ସେମାନେ ଧରି ଯାଇଥିଲେ ଏବଂ ସେମାନଙ୍କୁ ଯେଉଁ ସ୍ଥାନକୁ ଡାକିଥିଲେ ସେଇ ସ୍ଥାନକୁ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ତାଙ୍କୁ ଭେଟି ନଥିଲେ କିମ୍ବା ତାଙ୍କର ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲେ, ଯାହାଫଳରେ ଗୋଟେ ସନ୍ଦେହ ବଢ଼ିଥିଲା ପରିବାର ପକ୍ଷରେ। ଏବଂ ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଆମେ ଖୋଜୁଛୁ, ଅତି ଶୀଘ୍ର ମିଳିଯିବ, ଏଭଳି ଚିରାଚରିତ ଢଙ୍ଗରେ ଯାହା କହୁଥିଲା। ଏବଂ ଶେଷରେ ଗତକାଲି ସକାଳେ ସୋରଡ଼ା ନିକଟସ୍ଥ ରାଶିପଙ୍କାଳ ଗ୍ରାମରୁ ତାର ଶବକୁ ଉଦ୍ଧାର କରାଯାଇଥିଲା ଏବଂ ସେଇ ଶବକୁ ଚିହ୍ନଟ ପରେ ଜଣାପଡ଼ିଥିଲା ଯେ ସେ ଶବ ହେଉଛି ସୁଧୀର ପାତ୍ରଙ୍କର। ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କ ଘରକୁ, ରାତିରେ ତାଙ୍କ ଘରକୁ ଶବକୁ ଅଣାଯାଇଥିଲା ଏବଂ ଘଟଣାସ୍ଥଳରେ ଯେଉଁଠି ଶବ ମିଳିଲା ସେଇଠି ହିଁ ତାକୁ ଶବ ବ୍ୟବଚ୍ଛେଦ କରାଗଲା ଏବଂ ତାଙ୍କ ଘରକୁ ଅଣାଯାଇଥିଲା। ବଡ଼ ଦୁଃଖର କଥା ଯେ ବ୍ରହ୍ମପୁର ସହରରେ ଏଭଳି ଘଟଣା କେବେ ପୂର୍ବରୁ ଘଟିନଥିଲା, କାରଣ 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିବା ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରିବା ଏବଂ ହତ୍ୟା ସମୟର ଯେଉଁ ଭିଡ଼ିଓ ଭାଇରାଲ କରିବା, ଇଏ ସବୁ ସୀମା ଟପି ଯାଇଛି। ହଁ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଯାହା ତାଙ୍କର ବନ୍ଧୁ ବି ମଧ୍ୟ ଆମକୁ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି ଯେ ଆମକୁ ଟଙ୍କା ମାଗିଥିଲେ ଏବଂ ରାତି ଭିତରେ ଏତେ ଟଙ୍କା ଯୋଗାଡ଼ କରିବା ଯଦିଓ ଅସମ୍ଭବ ଥିଲା, କିନ୍ତୁ ସେମାନେ ଆମକୁ କହିଥିଲେ ଯେ ଘରେ ଯାହା ବି ସୁନା ଗହଣା ଅଛି ସେଗୁଡ଼ାକୁ ଧରିକି ଆସ ଏବଂ ଭିଡ଼ିଓ କଲ୍ ଦ୍ୱାରା ଆମକୁ ଦେଖାଅ ସେ ସୁନା ଗହଣା ବ୍ୟାଗ୍ରେ ଅଛି ନା ନାହିଁ। ଏମାନେ ମଧ୍ୟ ଦେଖେଇଥିଲେ ଏବଂ ସୁନା ଗହଣା ଧରି ମଧ୍ୟ ଆସ୍କା ପାଖକୁ ଯାଇଥିଲେ, କାରଣ ସେମାନେ ଆସ୍କାର ଗୋଟେ ବ୍ରିଜ୍ ପାଖକୁ ସେମାନେ ଡାକିଥିଲେ। ରାତିରେ ଯିବା ପରେ ହଠାତ୍ କ'ଣ ହେଲା ଯେ ସେମାନେ ସୁଇଚ୍ ଅଫ୍ କରିଦେଲେ ଏବଂ କୁଆଡ଼େ ଚାଲିଗଲେ, ଆଉ ସେ ପରଠାରୁ ଆଉ ତାଙ୍କ ସହିତ ଯୋଗାଯୋଗ ହୋଇନଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ସୁଧୀରଙ୍କର ଶବ ମିଳିଲା। ଇଏ କୌଣସି ଆତଙ୍କବାଦୀଙ୍କ ଠାରୁ ମଧ୍ୟ କମ୍ ନୁହେଁ ଇଏ ଏଭଳି ଘଟଣା, କାରଣ ପ୍ରଥମ ଥର ପାଇଁ ଏତେ ବଡ଼ ଘଟଣାକୁ ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଯଦି ପୋଲିସ ଗୁରୁତ୍ୱର ସହିତ ନେଇଥିଲା ତାହେଲେ ହୁଏତ ସୁଧୀରକୁ ଠାବ କରିବାରେ ହେଉ କିମ୍ବା ପ୍ରକୃତ ଯିଏ ଅପରାଧୀ ରହିଛି, କିଙ୍ଗପିନ୍ ରହିଛି, ତାକୁ ଧରିବାରେ ହେଉ ପୋଲିସ କିଛି ମାତ୍ରାରେ ସଫଳ ହୋଇପାରିଥାନ୍ତା। କିନ୍ତୁ ଗତକାଲି ଯେହେତୁ ଶବଟି ପଚି ସଢ଼ି ତାର ଗନ୍ଧ ଅନ୍ୟ ଅଞ୍ଚଳକୁ ଆସିଥିଲା, ଦୁର୍ଗନ୍ଧ ହୋଇଥିଲା, ତ ଯାହାଫଳରେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ସେଇ ଶବ ହିଁ ସୁଧୀର ପାତ୍ରଙ୍କ ବୋଲି ଜଣାପଡ଼ିଥିଲା। ଇଏ ଦିନକୁ ଦିନ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଆଇନ ଶୃଙ୍ଖଳା ବିଗୁଡ଼ୁଛି ମନ୍ଦାକିନୀ, ଏହାକୁ ନେଇକି ନିହାତି ଭାବେ ସହରବାସୀ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଏତେ ବଡ଼ ଘଟଣା ପରେ ବି ସୁଧୀର ପାତ୍ର ଯେଉଁ ଦିନଠାରୁ 15 ତାରିଖ ରାତିରେ ଅପହୃତ ହୋଇଥିଲେ ଏବଂ 16 ତାରିଖରୁ ହିଁ ଆମେ ଏ ଖବରକୁ ଲଗାତାର ଭାବେ ଦେଖାଉଛୁ, ଆମେ ସବୁବେଳେ ଦେଖାଉଛୁ ଏବଂ ତାଙ୍କର କିଛି ବନ୍ଧୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ ଯେ ସୁଧୀର ପାତ୍ରଙ୍କ ସହିତ କାହାର ବ୍ୟକ୍ତିଗତ ଶତ୍ରୁତା ନଥିଲା। ଯଦିଓ ସେ ଜମି ବ୍ୟବସାୟ କରନ୍ତି ଖଲିକୋଟ ଅଞ୍ଚଳରେ, ନାଚୁଣୀ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ତଥାପି ସେ ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ରହିଥିଲା, ଗୋଟେ ଭଲ ଭଲିବଲ ଖେଳାଳି ଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।